ଯେଉଁ ଭାଡ଼ୁଆମାନେ ଏ ଲଙ୍ଗଳା ନୃତ୍ୟ ଦେଖନ୍ତି, ସେମାନେ ଦୋଷୀ ନା ଯିଏ ନାଚୁଛି ଷ୍ଟେଜରେ ଯାଇକି, ସେ ଦୁଇ ଚାରିଟା ନାଚୁଛନ୍ତି ନାମଧାରୀ ନୃତ୍ୟଶିଳ୍ପୀ, ନୃତ୍ୟଙ୍ଗନା, ସେମାନେ ଦୋଷୀ? ସେ ତ ତାର ଆଲବମ୍ ଦୁନିଆରେ ବ୍ୟସ୍ତ, ସିନେମା କରୁଛି, ବିଭିନ୍ନ କଥା କରୁଛି, ସୋସିଆଲ ୱାର୍କ କରୁଛି। ଏମାନେ ଯେଉଁ ଦଳେ ଅଛନ୍ତି, ନାଚୁଛନ୍ତି, ଏମାନେ ବାସ୍ତବରେ କ'ଣ କରୁଛନ୍ତି? ବର୍ତ୍ତମାନ ବିଜେପି ସରକାର କହିଲେ ରାଜ୍ୟରେ ଅଶ୍ଳୀଳତା ନାଚ ବନ୍ଦ ହେବ। ବନ୍ଦ ହେବ କହିକି ଖଣ୍ଡଗିରି ବନ୍ଦ କରିଦିଆହେଲା। ବିଜେପି ସରକାର ଲୋକ ତାଙ୍କୁ ଆଣିଥିଲେ ଭୋଟ ଦେଇକି କେବଳ ଯେମିତି ବିଜେଡି ସରକାରକୁ କପି କରିବା ପାଇଁ। ବିଜେଡି କରୁଥିଲା ଯେମିତି ଖଣ୍ଡଗିରି କି ରାଣୀପଣ୍ଡାକୁ ବନ୍ଦ କରିଦେଲା, ତମେ ଏଇ ଦଳକୁ ବନ୍ଦ କରିଦେଲ। ସାରା ଓଡ଼ିଶାରେ କେବେ ବନ୍ଦ ହେବ? ନାଇଁ, ପ୍ରଥମେ ଆପଣ ଗଣମାଧ୍ୟମରେ ମୁଁ ପଚାରିବାକୁ ଚାହିଁବି ଯେ ଛେଳି ଯିଏ କାଟୁଛି ତାର ଦୋଷ ନା ଯିଏ ଖାଉଛି ତାର ଦୋଷ? ଯିଏ କାଟୁଛି ତାର ଦୋଷ ନା ଯିଏ ଖାଉଛି ତାର ଦୋଷ? ସେମିତି ଯିଏ ନାଚୁଛି ଦୋଷ ନା ଦେଖିବା ବାଲା ଯେଉଁମାନେ ଦେଖୁଛନ୍ତି ତାଙ୍କର ଦୋଷ? ସିଏ ନାଚୁଛନ୍ତି ବୋଲି, ଇଏ ଦେଖୁଛନ୍ତି ବୋଲି ସେ ନାଚୁଛନ୍ତି ନା। ତେଣୁ ସେମାନଙ୍କୁ ବନ୍ଦ କରି ଲାଭ କ'ଣ? ଆମ ଲୋକମାନେ ତ ସଚେତନ ନୁହନ୍ତି। ଯେଉଁ ଭାଡ଼ୁଆମାନେ ଏ ଲଙ୍ଗଳା ନୃତ୍ୟ ଦେଖନ୍ତି, ସେମାନେ ଦୋଷୀ ନା ଯିଏ ନାଚୁଛି ଷ୍ଟେଜରେ ଯାଇକି, ସେ ଦୁଇ ଚାରିଟା ନାଚୁଛନ୍ତି ନାମଧାରୀ ନୃତ୍ୟଶିଳ୍ପୀ, ନୃତ୍ୟଙ୍ଗନା, ସେମାନେ ଦୋଷୀ? ଆଉ ଏ ଯେଉଁ ସରକାରଙ୍କର ଯେଉଁ ପଲିସି ଯେ ବିଜୁ ଜନତା ଦଳ ଯାହା କରୁଥିଲା, ବର୍ତ୍ତମାନ ବିଜେପି ସେୟା କରୁଛି। ବିଜେଡ଼ି ଥିଲାବେଳେ ରାଣୀପଣ୍ଡାର ଗୋଟେ କେସ୍ ଗଲା ପରେ ରାଣୀପଣ୍ଡାକୁ ଖଣ୍ଡଗିରିକି ମନା କରାହେଇଥିଲା। ବର୍ତ୍ତମାନ ସମାନ ଭାବରେ ରାଣୀ ତ ତାର ନିଜର ସ୍ଥିତି ବଦଳେଇ ଦେଲା। ସେ ତ ତାର ଆଲବମ୍ ଦୁନିଆରେ ବ୍ୟସ୍ତ, ସିନେମା କରୁଛି, ବିଭିନ୍ନ କଥା କରୁଛି, ସୋସିଆଲ ୱାର୍କ କରୁଛି। ଏମାନେ ଯେଉଁ ଦଳେ ଅଛନ୍ତି, ନାଚୁଛନ୍ତି, ଏମାନେ ବାସ୍ତବରେ କ'ଣ କରୁଛନ୍ତି? ରାଣୀ ପଣ୍ଡା ତ ନିଜକୁ ଚରିତ୍ରକୁ ତାର ସେ ଯେଉଁ ନାଚୁଥିଲା ଥରେ ଯାଇକି ତାକୁ ଯେଉଁ ଲୋକଲୋଚନକୁ ଆସିଲା ପରେ ସେ ତ ନିଜକୁ ବଦଳେଇ ଦେଲା। ସେ ତ ଆଉ କେଉଁଠି ଯାଇକି ଲଙ୍ଗଳା ହେଇ ନାଚୁନି। ତାକୁ ଖଣ୍ଡଗିରି ବନ୍ଦ କରିଦିଆହେଲା। ତାପରେ ତ ସେ ସମ୍ପୂର୍ଣ୍ଣ ବନ୍ଦ କରିଦେଲା, ଆଉ କେଉଁଠି ନାଚିବନି। ସେ ଏବେ ଯାତ୍ରାରେ ତାର ଯେଉଁ ନାଟକ ଗୁଡ଼ା କରୁଛି, ସେ ନାଟକ ସବୁ ସୁପରହିଟ୍, ଚର୍ଚ୍ଚିତ ନାଟକ, ହିଟ୍ ନାଟକ। ଅଭିନୟ କର। ଆଉ ବର୍ତ୍ତମାନ ବିଜେପି ସରକାର କହିଲେ ରାଜ୍ୟରେ ଅଶ୍ଳୀଳତା ନାଚ ବନ୍ଦ ହେବ। ବନ୍ଦ ହେବ କହିକି ଖଣ୍ଡଗିରି ବନ୍ଦ କରିଦିଆହେଲା। ବିଜେପି ସରକାର ଲୋକ ତାଙ୍କୁ ଆଣିଥିଲେ ଭୋଟ ଦେଇକି କେବଳ ଯେମିତି ବିଜେଡି ସରକାରକୁ କପି କରିବା ପାଇଁ। ବିଜେଡି କରୁଥିଲା ଯେମିତି ଖଣ୍ଡଗିରି କି ରାଣୀପଣ୍ଡାକୁ ବନ୍ଦ କରିଦେଲା, ତମେ ଏଇ ଦଳକୁ ବନ୍ଦ କରିଦେଲ। ସାରା ଓଡ଼ିଶାରେ କେବେ ବନ୍ଦ ହେବ? ସାରା ଓଡ଼ିଶାରେ କେବେ ଏଇ ଯେଉଁ ଅଶ୍ଳୀଳ ନାଚ ବନ୍ଦ ହେବ? ସରକାର ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ଘୋଷଣା କରନ୍ତୁ, ଯେମିତି ୟୁପି, ବିହାର ଆଉ ମହାରାଷ୍ଟ୍ରରେ ନାଚ ହୁଏ, ସ୍ୱତନ୍ତ୍ର ଗୋଟେ ମଞ୍ଚ ହୁଏ। ଏଇ ଯେଉଁ ନାଚବାଲି ଆସନ୍ତି, ଲଙ୍ଗଳା ହେଇକି ନାଚନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ମଞ୍ଚ ହୁଏ। ଯିଏ ଯିବ ଦେଖିବାକୁ ଯିବା କଥା, ପଇସା ଦେବ, ଯଦି ଯିବ ଦେଖିବ। ଯାତ୍ରା ଯେତେବେଳେ ଆମ ପରମ୍ପରା, ଆମ ଲୋକକଳା ସହିତ ଜଡ଼ିତ, ସେ ଜାଗାରେ ଯେତେବେଳେ ଗୋଟେ ପରିବାର ନେଇକି ଲୋକ ନାଚ ଦେଖିବାକୁ ଯାଉଛନ୍ତି, ସେ ଜାଗାରେ ଉଲଗ୍ନ ନାଚ ହେବ ନାହିଁ। ସରକାର ସ୍ପଷ୍ଟ ଭାବେ ଏ କଥା କହୁନାହାନ୍ତି। ସରକାରଙ୍କ ତଣ୍ଟିରେ କିଏ କଣ୍ଟା, ଏଇ ଯେଉଁ କଣ୍ଟା କାହିଁକି ପଶିଛି ଯେ ଏ କଥାଟାକୁ ସ୍ପଷ୍ଟ ଭାବେ କହୁନାହାନ୍ତି ଯେ ସାରା ଓଡ଼ିଶାରୁ ଅଶ୍ଳୀଳତା ବନ୍ଦ ହେଉ ନାଚ ଯାତ୍ରାରୁ? ଅଶ୍ଳୀଳତା ନାଚ ପାଇଁ ଯେମିତି ୟୁପି ବିହାରରେ କରାହେଉଛି, କିଛି ଲୋକ ତାଙ୍କର ପବ୍ଲିକ ଡିମାଣ୍ଡ ଅନୁସାରେ ସେମାନେ ସେଇଭଳିଆ ନୃତ୍ୟଶିଳ୍ପୀକୁ ଆଣିବେ। ଆମ ଓଡ଼ିଶାରେ ଯେଉଁ ସବୁ ନାଚୁଛନ୍ତି ସେଇଭଳିଆ ଯିବେ, ଷ୍ଟେଜରେ ମେଲୋଡ଼ି ହେବ, କ'ଣ ହେବ, ସେ ତାର ନାଚିବେ, ଖୁସି ବାସିକି ଆସିବେ। ମାତ୍ର ଯାତ୍ରାକୁ ଯେତେବେଳେ ଗୋଟେ ପରିବାର ତାର ଛୋଟ ଛୁଆ ପରିବାର, ଭାଇ ଭଉଣୀ, ସ୍ତ୍ରୀ, ମା ବାପାକୁ ନେଇକି ସିନେମା ବା ଯାତ୍ରା ଦେଖିବାକୁ ଯାଉଛି, ସେ ଜାଗାରେ ଏ କଥା ହେଇପାରିବ ନାହିଁ ଅଶ୍ଳୀଳ ନୃତ୍ୟ। ଏକଥାକୁ ଆପଣ ବନ୍ଦ କରୁନାହାନ୍ତି। ସରକାର କହୁନାହାନ୍ତି, ଯଦି ନାଚିବା କଥା ତମେ ସମ୍ପୂର୍ଣ୍ଣ ଗୋଟେ ପୋଲିସ ପରମିସନ୍ ଆଣିବ, ତମେ ଲୋକଙ୍କୁ ଆଣିବ, ଡାକିବ, ଯିଏ ଆସିଲା ସେ ଟିକେଟ୍ କରିବ 500 300 କରି, ସ୍ୱତନ୍ତ୍ର ମଞ୍ଚ କରି ନାଚ କର। ଯାତ୍ରା ମଞ୍ଚ ଭିତରେ ଅଶ୍ଳୀଳତା ବନ୍ଦ ଯଦି କରିଲ, ଖାଲି କେବଳ ଖଣ୍ଡଗିରି କାହିଁକି, ସାରା ଓଡ଼ିଶାରେ ବନ୍ଦ ହେବା ଦରକାର ନା। ଆପଣ ଏପଟରେ କହୁଛନ୍ତି ରାଜ୍ୟରେ ଅଶ୍ଳୀଳତା ବନ୍ଦ ହେବ, ସେପଟରେ ଖଣ୍ଡଗିରି ବନ୍ଦ କରିଦେଉଛନ୍ତି। ଖଣ୍ଡଗିରି ବନ୍ଦ ହେଇଗଲେ, ଖଣ୍ଡଗିରିରେ ବୋଧେ ନାଚିଥିଲେ ଆଉ ସେଠି ଖଣ୍ଡଗିରିରେ ଲୋକ ଦେଖିନଥାନ୍ତେ। ଯେଉଁ ଖଣ୍ଡଗିରିରେ ଯେଉଁ ଯାତ୍ରା ଦେଖିବାକୁ ଯାଉଥିଲେ ସମସ୍ତେ ଭାଇ ଦେଖିଥାନ୍ତେ। ଏମାନେ ନାଚିବାକୁ ଆପଣ ସୁଯୋଗ ଦେଉନାହାନ୍ତି। ପୁଣି ଦେଖିବେ ସେମାନେ ଯଦି ଲୋକ ତାଙ୍କ ଏଠି ଫୁଲ୍ ନ ହେବେ ଯାତ୍ରା ଦେଖିବାକୁ। ଆପଣ ଯଦି ଭଲ, ଆପଣ ଯଦି ଏ ବାବଦରେ କରୁଛନ୍ତି, ଗୋଟେ ନିୟମ କରୁଛନ୍ତି, କେବଳ ଖଣ୍ଡଗିରି ନୁହଁ, ବିଜୁ ଜନତା ଦଳ ଯେଉଁ କରୁଥିଲା ତମେ ତାକୁ କପି କଲ। କପି ପେଷ୍ଟରେ ଚାଲେ ନା। ତମ ନିଜ ମୁଣ୍ଡ ଖଟାଅ, ଖଟ ମୁଣ୍ଡାଅନି। ନିଜ ମୁଣ୍ଡ ଖଟାଅ, ଓଡ଼ିଶା ସାରା ସେମାନଙ୍କୁ ବନ୍ଦ କର। ଆଉ ଯଦି ଏପଟର ଖଣ୍ଡଗିରି ବନ୍ଦ କରିଦେଇକି ସାରା ଓଡ଼ିଶାରେ ଫାଙ୍କା ଛାଡ଼ିଦେବ, ଗାଁ ଗହଳିରେ ଯୁବକମାନେ ଏମିତି ତାଙ୍କ ପରିବାର ଦେଖି, ଛୋଟ ଛୁଆ ଏମିତି ଦେଖିକି ତାଙ୍କର ଅଶ୍ଳୀଳତା ଚାରିଆଡ଼େ ପ୍ରଚାର ପ୍ରସାର ହେଇଯାଉ, ଲୋକମାନଙ୍କ ଭିତରେ ପଶିଯାଉ, ଲୋକମାନେ ବାଇଆ ପାଗଳା ହେଇଯାଆନ୍ତୁ, ତାହେଲେ ଆପଣ ବଢ଼ିଆ କାମ କରୁଛନ୍ତି। ଏ ବିଜେପି ସରକାର, ଆପଣଙ୍କର ମୋହନ ମାଝୀଙ୍କ ସରକାର ବହୁତ ଭଲ କାମ କରୁଛି। ଓଡ଼ିଶାବାସୀ ତାଙ୍କୁ କୋଟି ଧନ୍ୟବାଦ ଦେବେ।